ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସୁଦସା ବ୍ରତ। ଆଜି ହେଉଛି ପବିତ୍ର ସୁଦସା ବ୍ରତ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ଫ୍ରେଶ୍ ଆଉ ନ୍ୟୁ ଏପିସୋଡ଼କୁ। ଆଜି ମୁଁ ଆପଣଙ୍କ ପାଇଁ କିଛି କଥା ଆଣିଛି। ବହୁତ ଛୋଟ ଭିଡ଼ିଓଟିଏ ଇଏ, ବହୁତ ମାନେ ପୁରା ସର୍ଟ କହିଲେ ବି ହେବ। ଆଜି ତ ସୁଦସା, ସବୁ ସ୍ତ୍ରୀ ଲୋକମାନେ ଅଲମୋଷ୍ଟ ପୂଜା କରୁଥିବେ। ଆଉ ଆଜି ତ ଲକ୍ଷ୍ମୀଙ୍କ ପାଇଁ ଦିନଟିଏ। ଆଉ ଗୁରୁବାର ଯେଉଁ ମାନେ ବହୁତ ଗୁରୁବାର ପଡ଼େ, କିନ୍ତୁ ସୁଦଶା ବ୍ରତ ସବୁ ଗୁରୁବାର ହୁଏନି। ଯେଉଁ ଗୁରୁବାରରେ ଦଶମୀ ପଡ଼େ, ସେଇଟାକୁ ଆମେ ସୁଦଶା ବ୍ରତ ଭାବେ ମାନିଥାଉ। ଆପଣ ଭାବୁଥିବେ କି ମୁଁ କ'ଣ ପାଇଁ ସୁଦଶା ବ୍ରତ କରିନି? ଆକ୍ଚୁଆଲି ନା, ମୁଁ ସୁଦଶା ବ୍ରତ କରିନି, କାହିଁକିନା ବାହାଘର ପରେ ମୋର ଭଲ କେବେ ପଡ଼ିନି ସୁଦଶା ବ୍ରତ। ଦୁଇଟା ପଡ଼ିଥିଲା, ଆଜିକି ତିନିଟା ହେଇଗଲା, କିନ୍ତୁ ଭଲ ନାହିଁ, ସେଥିପାଇଁ ମୁଁ କରେନି। ଯିଏ ପ୍ରଥମେ ବ୍ରତୀ, ସାବିତ୍ରୀ ବ୍ରତୀ କରନ୍ତି, ସେମାନଙ୍କର କିଛି ଥାଏ ସବୁ ଭଲ ଯେତେବେଳେ ପଡ଼େ କରନ୍ତି, ନହେଲେ କରିପାରନ୍ତିନି। ତ ସେଥିପାଇଁ ମୁଁ କରିନି ଆଉ ମନ ବହୁତ ଦୁଃଖ। ଆଉ ଯଦି ମୁଁ ଓଷା ବି କରିଥାନ୍ତି, ମୁଁ ତ ଏବେ ଘରକୁ ପଳେଇଥାନ୍ତି, ଘରେ ଥାନ୍ତି, ଘରେ ଓଷା କରିଥାନ୍ତି। ତ ମୁଁ ବାହାରେ ଅଛି ଯେହେତୁ, ଆଉ ଗୋଟେ ଦିନ ପାଇଁ ଆଉ କ'ଣ ଯିବି, ଗଲିନି ସେଥିଲାଗି। ତାପରେ ଆପଣମାନଙ୍କର କିଏ କିଏ ସବୁ କ'ଣ ଓଷା କରନ୍ତି, କେମିତି କ'ଣ କରନ୍ତି, ମୋତେ ନିହାତି ଜଣେଇବେ। ମୋତେ ଟିକେ ଭଲ ଲାଗିବ ଆପଣମାନେ ସବୁ ଓଷା କରୁଛନ୍ତି ଜାଣିଲେ, ଶୁଣିଲେ। ଆଉ ଆଜି ତ ସମସ୍ତଙ୍କ ପାଇଁ ପ୍ରାୟ ପିଠା ପଣା ପୁରା ଭରପୁର ଥିବ। ସମସ୍ତଙ୍କ ଘରେ ପାଣି ସିଝା ମଣ୍ଡା କରନ୍ତି। ଆମ ପଟେ ଯେଉଁ ଧଳା ଧଳା ଚୁନା ଖଳି ଧରିକି ଜନ୍ତି ଯେଉଁ ପିଠା କରନ୍ତି, ସେଇଟାକୁ ପାଣି ସିଝା ମଣ୍ଡା କୁହନ୍ତି। କେଉଁ ପଟେ କ'ଣ କୁହନ୍ତି ମୁଁ ଜାଣିନି। କିଛି କିଛି ପଟରେ ଘିଅ ପିଠା ବି, ମାନେ ଛଙ୍କା ପିଠା ଘିଅରେ ଛାଣିକି ତାକୁ ଭୋଗ ଲଗାନ୍ତି। ଆମ ପଟେ ପାଣି ସିଝା ମଣ୍ଡା ଦିଅନ୍ତି। କିଛି କିଛି ଲୋକ ସୁଜି ମଣ୍ଡା ପିଠା ଦିଅନ୍ତି। ଯେଉଁ ପଟେ ଯାହା ଅଛି। ଆମ ପଟେ ଏମିତି ସବୁ ପୂଜା ହୁଏ। ସକାଳୁ ସବୁ ଗାଧା ଗାଧି କରିକି ପୂଜାପୂଜି କରନ୍ତି। ଆଉ ମୁଁ ତ ଯେହେତୁ ଓଷା ନ କଲେ କ'ଣ ହେଲା, କିନ୍ତୁ ସବୁ ଗାଧା ଗାଧି କରିସାରିଛି। ପୂଜା ବି ମୋର ଅଲମୋଷ୍ଟ ସରିଯାଇଛି। ଏମିତି ନର୍ମାଲ୍ ଯେଉଁ ପୂଜା ମୁଁ ଯେମିତି କରେ ଡେଲି, ମୋ ବେସିକ୍ରେ କରିସାରିଯାଇଛି। ତ ଆଜି ଆପଣମାନେ ସମସ୍ତେ ପୂଜା କରିଥିବେ, ଓଷା କରିଥିବେ, କେମିତି କ'ଣ କରୁଛନ୍ତି, ଆପଣମାନେ ସବୁ କେମିତି ଅଛନ୍ତି, ନିହାତି ଜଣେଇବେ। ଆଉ ଆଜି କାହା ଘରେ କ'ଣ କ'ଣ ସବୁ ପିଠା ହେଇଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ସବୁ। ଆଉ ମୋର ତ ସେମିତି ମୁଁ କିଛି ପିଠା ବନେଇ ଓଷା କରିନି। ଦେଖିବା ହେବ ଯଦି ମୁଁ ରାତିକି କ'ଣ ଟିକେ ପିଠା ବନେଇବି। ଯଦି ମୁଁ ସେମିତି କିଛି ମାନେ ଭଲ ଜିନିଷ ବନେଇଲି, ତାହେଲେ ନିହାତି ମୁଁ ରେସିପି କରିକି ଆପଣଙ୍କୁ ବ୍ଲଗ୍ ଟାଇପ୍ର ପକେଇବି ମୋ ଚ୍ୟାନେଲରେ। ତ ଆଜି ପାଇଁ ଏତିକି। ମୁଁ ବାସ୍ ଏମିତି ଆପଣଙ୍କ ସହିତ ଟିକେ କଥା ପାଇଁ ପଳେଇ ଆସିଲି। ଆଜି ଦିନ ସମସ୍ତ ସେମିତି କିଛି କାମ ନାହିଁ। ଆଉ ତ ଅରୁଆ ଅନ୍ନ ହେବ, ଡାଲମା ଫାଲମା ହେଇଯିବ, ମାନେ ସାଦା ସିଧା ଖାଇବା ଯେହେତୁ ଗୁରୁବାର। ତ ଆସନ୍ତା କାଲି ପୁଣି ସଂକ୍ରାନ୍ତି ଅଛି, ବିଶ୍ୱକର୍ମା ପୂଜା। ଆଉ ଦେଖିବା କ'ଣ ହେଉଛି କାଲି। ଆଜି ସେ ଦିନଟି ଏମିତି ଏମିତି ଗଲା ଆମର। ମୁଁ ଅଲମୋଷ୍ଟ ମାନେ ରୋଷେଇ ମୋର କମ୍ପ୍ଲିଟ୍ ହେଇସାରିଲାଣି। ଖାଲି ଯାହା ହବି ଆସିଲେ ଖାଇବୁ। ଖାଇସାରିଲା ପରେ ଆଉ କିଛି ସେମିତି କାମ ନାହିଁ, ପୂଜା ପୂଜି ସରିଯାଇଛି। ଆଜି ମୁଁ, ହଁ, ଆକ୍ଚୁଆଲି କ'ଣ କହିଲେ, ଏଇ ପାଖରେ ଛୋଟ ତାରିଣୀ ମନ୍ଦିରଟିଏ ଅଛି। ମୁଁ ସେଠିକି ଆଜି ଯାଇଥିଲି ସକାଳେ, କିନ୍ତୁ ମୋର ମୁଁ ମାନେ କ'ଣ କହିଲେ, ଫୋନ୍ ନେବାକୁ ମନେ ନଥିଲା। ଫୋନ୍ ନେବାକୁ ମନେ ନଥିଲା, ସେଥିପାଇଁ ମୁଁ ଆଉ ଫୋନ୍ ନେଇନଥିଲି, କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ନହେଲେ ଆପଣମାନଙ୍କୁ ନିହାତି ଦେଖେଇଥାନ୍ତି। ଆଉ ମୁଁ କେବେ ଆଉ କେବେ ଯାଏ, ନିହାତି ମୁଁ ସେ ମନ୍ଦିର ଆପଣଙ୍କୁ ସେୟାର କରିବି। ବଢ଼ିଆ ହେଇଛି ମନ୍ଦିରଟା, ଆଉ ପୁରା ବହୁତ ଭଲ ଲାଗେ ସେ ମନ୍ଦିରକୁ ଗଲେ। ସେଠି ପାଖରେ ଗୋଟେ ଶିବ ମନ୍ଦିର ଅଛି, ଜଗନ୍ନାଥ ବି ଅଛନ୍ତି ସେଠି। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି କେବେ ମୁଁ ଯାଏ ୟା ପରେ କେବେ, ଆପଣ ନିଶ୍ଚିତ ସେୟାର କରିବି। ତ ମୁଁ ରହୁଛି, thank you, ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ବେଲ୍ ଆଇକନ୍ ନିହାତି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ତ tata, bye bye, thank you.